ନିର୍ବାଚନ ପୂର୍ବରୁ କଂଗ୍ରେସରେ ବଡ଼ ଅଦଳବଦଳ। ଉତ୍ତରପ୍ରଦେଶ ପ୍ରଭାରୀ ପଦରୁ ହଟିଲେ ପ୍ରିୟଙ୍କା ଗାନ୍ଧୀ। ସଚିନ ପାଇଲଟଙ୍କୁ ଛତିଶଗଡ଼ ଦାୟିତ୍ୱ। ଏପଟେ ଚେଲା କୁମାରଙ୍କ ସ୍ଥାନରେ ଡକ୍ଟର ଅଜୟ କୁମାର ଓଡ଼ିଶା ପିସିସି ପ୍ରଭାରୀ ନିଯୁକ୍ତ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ବଡ଼ ପ୍ରସ୍ତୁତି। ଶ୍ରୀଜୀଉଙ୍କ ପରେ ଶଙ୍କରାଚାର୍ଯ୍ୟଙ୍କୁ କରାଗଲା ନିମନ୍ତ୍ରଣ। ରାଜ୍ୟର ସମସ୍ତ ଜଗନ୍ନାଥ ଏବଂ ପ୍ରସିଦ୍ଧ ମନ୍ଦିରକୁ ଯିବ ନିମନ୍ତ୍ରଣ ପତ୍ର। ବିଦେଶରେ ଥିବା ପ୍ରଭୁଙ୍କ ମନ୍ଦିର ଏବଂ ବ୍ୟକ୍ତି ବିଶେଷଙ୍କୁ ବି ଡକାଯିବ। ଏବଂ ରାଜ୍ୟରେ ସାମାନ୍ୟ କମିଲା ଶୀତ, ବଢ଼ିଲା କୁହୁଡ଼ି। ଅଧିକାଂଶ ସ୍ଥାନରେ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି। ଉପକୂଳ, ଆଭ୍ୟନ୍ତରୀଣ, ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ କୁହୁଡ଼ି ସତର୍କତା। ଆଗାମୀ 7 ଦିନ ଯାଏ ଶୁଖିଲା ରହିବ ପାଗ।